କି ରାସନ କାର୍ଡ ଧାରୀଙ୍କୁ 1000 ଟଙ୍କା ନଗଦ ରାଶି ମିଳିବ। ମାଗଣା ରାସନ ସହ ମିଳିବ 1000 ଟଙ୍କା ନଗଦ। ନୂଆ ବର୍ଷରେ ବଡ଼ ଉପହାର ଦେବେ ପିଏମ୍ ମୋଦି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଆଜିର ଅପଡେଟ୍ରେ ଆପଣମାନଙ୍କ ପାଇଁ ନେଇ ଆସିଛି ରାସନ କାର୍ଡର ଗୋଟେ ବଡ଼ ଅପଡେଟ୍। ଯେଉଁ ରାସନ କାର୍ଡର ଆପଣ ଜାଣିଥିବେ ଇ କେୱାଇସି ଚାଲିଥିଲା, ସେ ଇ କେୱାଇସି ଯେଉଁମାନଙ୍କର ହେଇନାହିଁ, ଆପଣ ଯଥାଶୀଘ୍ର ଯାଇ ଇ କେୱାଇସି ପୂରଣ କରନ୍ତୁ, ତାକି ଯେଉଁମାନଙ୍କର ମାନେ ରାସନ କାର୍ଡ ଯେଉଁ ଇ କେୱାଇସି କରୁଛନ୍ତି, ଇ କେୱାଇସି ସରିଲା ପରେ ପିଏମ୍ ମୋଦି ଯେଉଁଟା ମାନେ ଆସନ୍ତା ନୂଆ ବର୍ଷରୁ ଷ୍ଟାର୍ଟିଂ କରିଛନ୍ତି, ଗୋଟେ ରାସନ କାର୍ଡ ସହିତ 1000 ରୁପିସ୍, ମାନେ 1000 ଟଙ୍କା ଲେଖା ସମସ୍ତଙ୍କୁ ମିଳିବ। କ'ଣ ପାଇଁ ମିଳିବ, କେମିତି ମିଳିବ ଆଉ କାହିଁକି ମିଳିବ, ସବୁ ଡିଟେଲ୍ସ ସେ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣମାନେ ଆମ ଭିଡ଼ିଓରେ ପ୍ରଥମ କରି ଆସିଛନ୍ତି, ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଏହିପରି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଣିକି ରାସନ କାର୍ଡ ଧାରୀଙ୍କୁ 1000 ଟଙ୍କା ନଗଦ ରାଶି ମିଳିବ। ଭାରତ ସରକାରଙ୍କ ଏହି ନୂଆ ଯୋଜନାରେ ଯଦି ଆପଣ ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆବେଦନ ପ୍ରକ୍ରିୟାରେ ଭାଗ ନିଅନ୍ତୁ। ବର୍ତ୍ତମାନ ଭାରତ ସରକାର ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ରାସନ କାର୍ଡ ଯାହାର ଥିବ, ରାସନ କାର୍ଡ ସହ ମାସିକ 1000 ଟଙ୍କା ତାଙ୍କୁ ପ୍ରଦାନ କରାଯିବ। ତେବେ ଯେଉଁ ନାଗରିକମାନେ ରାସନ କାର୍ଡଧାରୀ, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ୟାକୁ କେମିତି ଆବେଦନ କରିପାରିବେ, କାହିଁକି ଆବେଦନ କରିବେ ଆଉ କେଉଁମାନଙ୍କୁ ମିଳିବ, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଆପଣ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ସାରା ଦେଶରେ ଅନେକ ରାସନ କାର୍ଡର ଇ କେୱାଇସି ପ୍ରକ୍ରିୟା ପୂରଣ ହୋଇନାହିଁ, ଆପଣ ବି ଜାଣିଥିବେ। ଏଥିପାଇଁ ଭାରତ ସରକାର ଏହି ନୂଆ ଯୋଜନା ଅନୁଯାୟୀ ଇ କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଇ କେୱାଇସି ସହ ଆର୍ଥିକ ରୂପରେ ଦୁର୍ବଳ ଥିବା ପରିବାରମାନଙ୍କୁ ଜୀବନ ସ୍ତରରେ ସୁଧାର ଆଣିବା ପାଇଁ, ଯେଉଁମାନଙ୍କର ଆକ୍ଚୁଆଲି ଯେଉଁମାନେ ପଇସା ପାଇବା ପାଇଁ ପ୍ରାପ୍ୟ, ଯେଉଁମାନଙ୍କର ଆର୍ଥିକ ସ୍ତରରେ ବହୁତ ପ୍ରୋବ୍ଲେମ ଚାଲିଛି, ସେମାନଙ୍କୁ ତାଙ୍କ ଜୀବନ ସ୍ତରରେ କିଛି ସୁଧାର ଆଣିବା ପାଇଁକା ଆର୍ଥିକ ସହାୟତା ପ୍ରଦାନ କରିବେ ପିଏମ୍ ମୋଦି ସରକାର। ସମସ୍ତ ରାସନ କାର୍ଡ ଧାରୀମାନଙ୍କୁ, ଯେଉଁମାନଙ୍କର ରାସନ କାର୍ଡ ଅଛି, ଯେଉଁମାନେ ସବୁ ପାଉଛନ୍ତି, ସେମାନଙ୍କୁ ଡେଫିନେଟଲି ତାଙ୍କୁ ଆର୍ଥିକ ଭାବରେ ମୋଦି ସରକାର ମାନେ ସହାୟତା ପ୍ରଦାନ କରିବେ। ଏଠାରେ ଆର୍ଥିକ ଭାବେ ଦୁର୍ବଳ ଥିବା ପରିବାରକୁ ମାସିକ 1000 ଟଙ୍କା ଦିଆଯିବ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଆର୍ଥିକ ଭାବେ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ ଅଛି, ଆର୍ଥିକ ଭାବେ ଯେଉଁମାନେ ଦୁର୍ବଳ ଅଛନ୍ତି, ଯେଉଁମାନଙ୍କର ଇନକମ୍ ନାହିଁ, ତ ସେମାନଙ୍କୁ ମାସିକ 1000 ଟଙ୍କା ଲେଖା ପ୍ରଦାନ କରାଯିବ। ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ ମଧ୍ୟ କରାଯାଉଛି, ଯେଉଁଟାକି ଏଇଥିରେ ଆପଣ ଯେଉଁମାନଙ୍କର ରାସନ କାର୍ଡ ଅଛି, ଡେଫିନେଟଲି ସେମାନେ ତାଙ୍କର ଆର୍ଥିକ ଭାବେ ବହୁତ ଦୁର୍ବଳ ଅଛନ୍ତି, ସେମାନଙ୍କୁ ସପୋର୍ଟ କରିବା ସହିତ ରାସନ ବି ମିଳିବ। ୱିଥ୍ 1000 ଟଙ୍କା ଲେଖା ଦେଲେ ତାଙ୍କ ଫ୍ୟାମିଲିକୁ ସେମାନେ ଆତ୍ମନିର୍ଭରଶୀଳ କରିପାରିବେ ଆଉ ଆଗକୁ ସେମାନେ ନେଇପାରିବେ ବୋଲି ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ନୂଆ ଇନିସିଏଟିଭ୍ ଚାଲିଛି, ଯେଉଁଥିରେ କି ସେ ମାନେ ସମସ୍ତଙ୍କୁ, ଯାହାର ରାସନ କାର୍ଡ ଥିବ, ସମସ୍ତଙ୍କୁ 1000 ଟଙ୍କା ଲେଖା ପ୍ରଦାନ କରିବ। ନୂଆ ବର୍ଷ ଜାନୁଆରୀ ମାସରୁ ଏହି ଯୋଜନା ଲାଗୁ କରାଯିବ। ଏଥିପାଇଁ ଯେଉଁ ଲୋକେ ଏପର୍ଯ୍ୟନ୍ତ ଇ କେୱାଇସି ଆବେଦନ ପ୍ରକ୍ରିୟାରେ ଭାଗ ନେଇନାହାନ୍ତି, ସେମାନେ ଯଥାଶୀଘ୍ର ଯାଇ ଇ କେୱାଇସି ଆବେଦନ କରିଦିଅନ୍ତୁ। ଏହି ଆବେଦନ ଡିସେମ୍ବର 30, 2024 ପର୍ଯ୍ୟନ୍ତ ଅଛି। ଆପଣ ତା ମଧ୍ୟରେ ଆବେଦନ ଶେଷ ହୋଇଯିବ। ସେଇ ଭିତରେ ଆପଣ ଆବେଦନ କରନ୍ତୁ। ଆବେଦନ କଲା ମାତ୍ରେ ଏଇ ଅବଧି ଇ କେୱାଇସି ଆବେଦନ ନ କରନ୍ତି, ସେମାନଙ୍କୁ ନୂଆ ବର୍ଷରୁ ରାସନ ନେବାରୁ ମଧ୍ୟ ବଞ୍ଚିତ ହେବେ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ଇ କେୱାଇସି ଯଦି ଆପଣ ଅପଡେଟ୍ କରିନାହାନ୍ତି ଯେଉଁ ଆପଣଙ୍କର ରାସନ କାର୍ଡ଼ର, ତାହେଲେ ଆପଣଙ୍କୁ ରାସନ ମଧ୍ୟ ନୂଆ ବର୍ଷ ଠାରୁ ମିଳିବ ନାହିଁ। ଆଉ ଯେଉଁମାନେ ଇ କେୱାଇସି କରିନାହାନ୍ତି, ଯଥାଶୀଘ୍ର ଯାଇକି ଆପଣ ପଞ୍ଚାୟତ ଅଫିସରେ ହଉ କି ଯେଉଁଠି ଆପଣଙ୍କର ଅପଡେଟ୍ ହେଉଛି ଡିଲର ପଏଣ୍ଟରେ, ସେଠି ଯାଇକି ଆପଣ ଇ କେୱାଇସି ଅପଡେଟ୍ କରିଦିଅନ୍ତୁ ଆପଣଙ୍କ ଫ୍ୟାମିଲି ପାଇଁକା। ଏଇଟା କରିନେବା ଦରକାର। କ'ଣ ପାଇଁ ନା ଏଥିରେ ବହୁତ ଲୋକ ମାନେ ବହୁତ ମାରୁଥିଲେ। ଏହାର ଭିଡ଼ିଓ ବି ମୁଁ ଆଗରୁ ବହୁତ ବନେଇଛି। ଯଦି ଆପଣମାନେ ଚାହୁଁଛନ୍ତି ଏହାର ଅଧିକ ଅପଡେଟ୍ ପାଇଁ ମୋତେ କମେଣ୍ଟ କରନ୍ତୁ, ଆଉ ଅଧିକ ଜାଣିବା ପାଇଁ ମୋତେ କମେଣ୍ଟ କରନ୍ତୁ। ଇଏ ଯେଉଁ 1000 ଟଙ୍କା ଲେଖା ଯେଉଁ ସ୍କିମ୍ ଦେଇଛି, ଏଇଟା ନିକଟସ୍ଥ ଆପଣ ରାସନ କାର୍ଡ଼ର ଯେଉଁ ରିଟେଲ ପଏଣ୍ଟ ଅଛି, ତାଙ୍କମାନଙ୍କ ସହିତ ଯାଇକି ଆରାମସେ ଆପଣ କଥା ହେଇକି କ୍ଲିୟର ହେଇପାରିବେ। ମୁଁ ଜଷ୍ଟ ଆର୍ଟିକଲ ଦେଖିଲି, ଆର୍ଟିକଲ ପଢ଼ିଲା ପରେ ଆପଣଙ୍କୁ ଏଇଟା ଅପଡେଟ୍ ଦେଉଛି, ତାକି ଆପଣ ପଚାରି ପାରିବେ, ଆୱାର ହେଇପାରିବେ। ଆଉ ଯଦି ସମସ୍ତଙ୍କୁ ରାସନ କାର୍ଡ଼ ଯାହାର ଥିବ 1000 ଟଙ୍କା ଲେଖା ମିଳୁଛି, ମାସକୁ 1000 ଟଙ୍କା ଲେଖା ମିଳିଲେ ବହୁତ ବଡ଼ କଥା। ସମସ୍ତଙ୍କୁ ମିଳୁଛି ଗୋଟେ ରାସନ କାର୍ଡ଼ ପାଇଁକା ଯଦି, ତ ଠିକ୍ ଅଛି, ଆପଣ ଏଠି ଯାଇକି ଆପ୍ଲାଏ କରନ୍ତୁ। ଆଉ ରାସନ କାର୍ଡ଼ ଯଦି ଆପଣଙ୍କର ନାହିଁ, ରାସନ କାର୍ଡ଼ ପାଇଁ ଯଦି ଆପଣ ଯୋଗ୍ୟ, ରାସନ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ଆପଣ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ କେୱାଇସି କମ୍ପ୍ଲିଟ୍ କରନ୍ତୁ, ଯେଉଁଥିରେ କି ଆଗକୁ ଯାଇକି ଆପଣଙ୍କୁ ଏଇ 1000 ଟଙ୍କାର ସୁବିଧା ନେଇପାରିବେ। ଆଉ ରାସନ କାର୍ଡ଼ ଥିଲେ ତ ଆପଣମାନେ ଜାଣିଛନ୍ତି, ଯାହା ଆପଣଙ୍କର ରାସନ ଜିନିଷ ଯାହା ମିଳୁଛି, ଆପଣଙ୍କର ଚାଉଳ, ଡାଲି ଯାହା ବି ହଉ, ଯାହା ଯାହା ସବୁ ମିଳୁଛି, ଏଥର ସୁବିଧା ନେଇପାରିବେ। ୱିଥ୍ 1000 ଟଙ୍କାର ମଧ୍ୟ ସୁବିଧା ନେଇପାରିବେ। ଆଉ ତାପରେ ଏଇପରି ବଡ଼ ବଡ଼ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ୟା ପରେ ମୁଁ ବହୁତ ସାରା ଭିଡ଼ିଓ ନେଇ ଆସିବି। ଏଥିରେ ଆପଣଙ୍କର ବହୁତ ଅପଡ଼େଟ୍, ଓଡ଼ିଶା ଯେହେତୁ ନାଁ ରଖିଛି, ବହୁତ ଅପଡ଼େଟ୍ ଆପଣଙ୍କୁ ନେଇ ଆସିବି। ତ ଅପଡ଼େଟ୍ ଦେଖିବା ପାଇଁ ଜମାରୁ ଭୁଲନ୍ତୁନି। ଆମର ସବୁ ସୋସିଆଲ ମିଡ଼ିଆ ପେଜ୍କୁ ଖୋଜିକି ଆପଣ ଲାଇକ୍, ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ସେୟାର ପାଇଁ ଭିଡ଼ିଓ ମୁଁ ବନାଉଛି। ଆପଣ ଲାଇକ୍ ସେୟାର କରନ୍ତୁ। ଲାଇକ୍ ସେୟାର କଲେ ମୋତେ ବି ମୋଟିଭେଟ୍ ମିଳୁଛି, ତାକି ମୁଁ ନୂଆ ନୂଆ ଜିନିଷ ଅପଡ଼େଟ୍ କରିପାରିବି ଆଉ ଆପଣଙ୍କୁ ଜଣାଇ ପାରିବି, ଯେଉଁଥିରେ ଆପଣ ଅପଗ୍ରେଡ଼ ବି ହେଇପାରିବେ, ସବୁ ଜିନିଷ ଜାଣିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଡେଫିନେଟ୍ ନିଶ୍ଚୟ କରିବେ ଆଉ ମୋତେ ଜଣେଇବେ।
ଆଉ ତାପରେ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।